ଟାଇମ୍ସ ୱାନ୍ ଓଡ଼ିଆର ମହାପ୍ରଭାବ। ଖବର ପ୍ରସାରଣ ପରେ 65 ବର୍ଷୀୟ ବୃଦ୍ଧ ପାଇଲେ ବାର୍ଦ୍ଧକ୍ୟ ଭତ୍ତା।
ମୋର ଭତ୍ତାଟି ହୋଇଯାଇଛି। ତେଣୁ ମୁଁ ଟାଇମ୍ସ ୱାନ୍ ଓଡ଼ିଆ ଚ୍ୟାନେଲରେ ସମସ୍ତ ସାମ୍ବାଦିକ ଏବଂ ଅକ୍ଷୟ ଚାନ୍ଦ ସାର୍ଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଅଛି।
ଇଏ ହେଲେ ରମେଶ ଦଳାଇ, ଗ୍ରାମ ସୁନାଧର ବସାଣ, ବ୍ଲକ ଭୋଗରାଇ, ଜିଲ୍ଲା ବାଲେଶ୍ୱର। ତାଙ୍କୁ 65 ବର୍ଷ ହୋଇଥିଲେ ବି ସେ ଭତ୍ତା ପାଇବାରୁ ବଞ୍ଚିତ ଥିଲେ। ସ୍ଥାନୀୟ ସରପଞ୍ଚ, ବ୍ଲକ ଅଧିକାରୀ ତଥା ଜିଲ୍ଲାପାଳଙ୍କ ଜନଶୁଣାଣିରେ ଜଣାଇଥିଲେ ମଧ୍ୟ ଫଳ ମିଳିଥିଲା ଶୂନ। ଏ ସମ୍ପର୍କରେ ଖବର ମିଳିବା ପରେ ଟାଇମ୍ସ ୱାନ୍ ଓଡ଼ିଆ ତରଫରୁ ସୁନାଧର ବସାଣ ଗ୍ରାମ ପଞ୍ଚାୟତର ସରପଞ୍ଚ ବୀଣାପାଣି ଦଳାଇ ଏବଂ ଭୋଗରାଇର ବିଡ଼ିଓ ସତ୍ୟଜିତ ରାଉତଙ୍କ ସହ ଯୋଗାଯୋଗ କରାଯାଇଥିଲା।
ସେ ଲୋକଙ୍କୁ କୁହନ୍ତୁ ଆମକୁ ଆସି ଦେଖା କରନ୍ତୁ। କେବେ ଦେଇଥିଲେ, କୋଉ ଡେଟ୍ରେ ଦରଖାସ୍ତ ଦେଇଥିଲେ?
ତାଙ୍କ ସରପଞ୍ଚଙ୍କୁ କହିଲି ନା, ସେ ବାରମ୍ବାର ଆମେ ଦେଉଛୁ, କାହିଁକି ବ୍ଲକରେ ସେମାନେ ରିଜେକ୍ଟ କରୁଛନ୍ତି ଆମେ କହିପାରିବୁ ନାହିଁ।
ହଁ, ରିଜେକ୍ଟ ହେଇଛି ନା ଆକ୍ସେପ୍ଟେଡ୍ ହେଇକି ତାକୁ ଇନ୍ ଫ୍ୟୁଚର ଯେତେବେଳେ ଆସିବ, ଭ୍ୟାକେନ୍ସି ଆସିବ, ଦିଆହବ, କୋଉ ଇଏରେ ଅଛି ଜାଣିବାର ଅଛି ନା।
ତାହେଲେ ମୁଁ କହିବି ସେ ଆପଣଙ୍କୁ ଦେଖା କରିବେ।
ହଁ, ଦେଖା କରିବା ଦରକାର ନାହିଁ, ତାଙ୍କର ଡିଟେଲ୍ସଟା ପଠାନ୍ତୁ।
ଏ ଘଟଣାକୁ ନେଇ ଆମେ ବାରମ୍ବାର ଫଲୋଅପ୍ କରିଥିଲୁ। ଶେଷକୁ ବାର୍ଦ୍ଧକ୍ୟ ଭତ୍ତା ପାଇଛନ୍ତି ରମେଶ। ଟାଇମ୍ସ ୱାନ୍ ଓଡ଼ିଆ ଡିଜିଟାଲ ଚ୍ୟାନେଲ ତରଫରୁ ଭୋଗରାଇ ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ। Bureau report, Times one Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।